ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି, ଯେଉଁଟାକି ହେଉଛି ଷ୍ଟଫ୍ଡ ରସଗୋଲା। ଏଥିରେ ମୁଁ ଷ୍ଟଫିଂ କରିଛି ଖୁଆର। ତ ଆପଣ ନିଶ୍ଚିନ୍ତ ଏଇଟା ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ବଢ଼ିଆ ଲାଗିବ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ମୋର ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ଟେଷ୍ଟି ଷ୍ଟଫ୍ଡ ରସଗୋଲା। ଷ୍ଟଫ୍ଡ ରସଗୋଲା ବନେଇବା ପାଇଁକି ଆମେ ଏବେ ଗୋଟେ ପ୍ୟାନ୍ ଗରମ କରିବାକୁ ନେଇଛେ। ଯେହେତୁ ଆମେ ଏଠି ଷ୍ଟଫିଂ ଦେଉଛେ ଖୁଆର, ସେଥିପାଇଁ ଆମେ ଖୁଆ ଏଠି ରେଡ଼ି କରିବା, ସେଇଟା ବି ବିନା କ୍ଷୀରରେ। କ୍ଷୀର ଆମେ ଜଷ୍ଟ କମ୍ ୟୁଜ୍ କରିବା। ସେମ୍ ମୁଁ ବନେଇଥିଲି ଗୋଲାପଜାମୁରେ ମଧ୍ୟ, ଆପଣ ସେଇଟାକୁ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଓପନ୍ ନ କରିକି ଏଠି ହାଫ୍ ବାଉଲରୁ ବି କମ୍ ଦେଇଦେଇଛି କ୍ଷୀର। ସେଥିରେ ମୁଁ ଏବେ ଦେଇଦେବି ଗୋଟେ ଚାମଚ ଘିଅ। ଦେଖନ୍ତୁ, ଆପଣ ମନେ ରଖିବେ କି ମୁଁ ଏଠି ଗ୍ୟାସ୍ ବିଲକୁଲ ବି ଚାଲୁ କରିନି। ଦେଖନ୍ତୁ, ଘିଅ ଏଠି ମୁଁ ସବୁ ଦେଇସାରିଛି। ତାକୁ ଟିକେ ଏମିତି ଗୋଳେଇ ନେବି। ଘିଅ ଏବେ ଭଲସେ ମିଶି ସାରିଲାଣି। ସେଥିରେ ମୁଁ ଏବେ ଦେଇଦେବି ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି, ସେଇଟା ବି ହାଫ୍ ବାଉଲରୁ ଟିକେ ଅଧିକା। ତ ମୁଁ ଏଠି ଦେଇଦେବି ସେତିକ ଆଉ ତାକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଯେଉଁ ଛୋଟ ଲମ୍ସ ଅଛି, ସେଗୁଡ଼ାକ ଅଟୋମେଟିକ୍ ଚାଲିଯିବ। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିବି। ତାପରେ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇକି ଗୋଟେ ଶୁଖିଲା ଖୁଆ ମୁଁ ରେଡ଼ି କରିଦେବି। ଆପଣ ଏଠି ମନେ ରଖିବେ, ବିଲକୁଲ ବି ଏଠି ଗୋଳେଇବା ବନ୍ଦ କରିବେନି, ନହେଲେ ଅମୁଲ ଗୁଡ଼ାକ ଯେଉଁ ଆମେ ଦେଇଛେ ସେଗୁଡ଼ା ସବୁ ଚିପକିକି ପୋଡ଼ିଯିବ। ତ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏବେ ପରଫେକ୍ଟ ଖୁଆ ଟେକ୍ସଚରକୁ ପଳେଇ ଆସିଲାଣି ଏ ମିଲ୍କ ପାଉଡ଼ର। ତ ମୁଁ ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିଦେବି ଏବଂ ଏଇଟାକୁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ଆମେ ରସଗୋଲା ପାଇଁକି ଛେନା ପ୍ରିପେୟାର କରିବା। ଏଠି ମୁଁ ନେଇଛି 500 ଗ୍ରାମ ବା ଅଧ କେଜି ନେଇଛି ଛେନା, ଯେଉଁଟାକି ମୁଁ ଭଲ ଭାବରେ ପୁରା ଚୁପୁଡ଼ି ଦେଇଛି। ବିଲକୁଲ ବି ମଏଶ୍ଚର ଏଥିରେ ନାହିଁ। ଠିକ୍ ଏଇଭଳି ଟେକ୍ସଚର ହେବା ଦରକାର। ତ ମୁଁ ଏବେ ସେଥିରେ ବାକି ଇନଗ୍ରିଡ଼ିଏଣ୍ଟ ପକାଇଦେବି, ଯେମିତିକି ମୁଁ ଏଠି ନେଇଛି ଇଲାଇଚି ବା ଗୁଜୁରାତି ପାଉଡ଼ର, ତ ମୁଁ ଏଥିରେ ଦେଇଦେଉଛି। ଏବେ ନେଇଛି ମୁଁ ଗୋଟେ ଚାମଚ ସୁଜି, ପକାଇଦେବି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଛାଡ଼ି ମଧ୍ୟ ପାରିବେ। ତ ଏଗୁଡ଼ା ସବୁ ଭଲ ଭାବରେ ମୁଁ ମିଶେଇକି ଚକଟି ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଗୋଳେଇ ସାରିଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ଚକଟି ଦେବି। ଦେଖନ୍ତୁ, ଛେନାକୁ ଏବେ ମୁଁ ଭଲ ଭାବରେ ଚକଟିକି ରଖିଦେଇଛି। ଏବେ ତାକୁ ମୁଁ କିଛି ସମୟ ପାଇଁ ସାଇଡ଼ରେ ରଖିଦେବି। ଏବେ ଆମେ ଆଗରୁ ରେଡ଼ି କରି ରଖିଥିବା ଖୁଆ ପାଖକୁ ଯିବା। ଦେଖନ୍ତୁ, ଖୁଆ ଭଲ ଭାବରେ ଥଣ୍ଡା ହେଇଗଲାଣି, ଟିକେ ହାର୍ଡ଼ ମଧ୍ୟ ହେଇସାରିଲାଣି। ଏବେ ସେଥିରେ ମୁଁ ଦେଇଦେବି ଖାଇବା ରଙ୍ଗ। ଏଇଟା ଟୋଟାଲ୍ ଅପସନାଲ୍। ଏଠି ମୁଁ ୟେଲୋ ଫୁଡ଼୍ କଲର୍ ୟୁଜ୍ କରୁଛି। ଦେଇଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ। ତାକୁ ମିଶାଇକି ମୁଁ ଭଲ ଭାବରେ ସ୍ମୁଥ୍ ହେବା ଯାଏଁ ଚକଟି ଦେବି। ଦେଖନ୍ତୁ, ଖୁଆକୁ ଚକଟି ସାରିଲା ପରେ ମଧ୍ୟ ପୁରା ରେଡ଼ି ହେଇସାରିଛି। ଏବେ ଏଥିରୁ ମୁଁ ଛୋଟ ଛୋଟ ବଲ୍ସ ରେଡ଼ି କରିଦେବି। ବହୁତ ଛୋଟ ଛୋଟ ବଲ୍ସ ମୁଁ ଏଠି ରେଡ଼ି କରିବି। ଦେଖନ୍ତୁ, ଏଇ ସାଇଜ୍ର ବଲ୍ସ ମୁଁ ବନେଇବି।
ତାକୁ ପୁରା ସ୍ମୁଥ୍ କରିଦେବି ଏବେ ମୁଁ। ଦେଖନ୍ତୁ, ଠିକ୍ ଏଇଭଳି ବାକି ସବୁ ମଧ୍ୟ ମୁଁ ବନେଇଦେବି। ଦେଖନ୍ତୁ, ଏବେ ମୁଁ ସବୁ ବଲ୍ସ ରେଡ଼ି କରିଦେଇଛି। ଛେନା ମଧ୍ୟ ଆମର ଏଠି ରେଡ଼ି ଅଛି। ତ ଆମେ ଏବେ ରସଗୋଲା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିବି, ଏ ଛେନାରୁ ଟିକେ ନେଇଯିବି, ତାକୁ ଏମିତି ଗୋଲ କରିବି। ଆପଣ ଯେଉଁ ସେପ୍ର ବନେଇବାକୁ ଚାହୁଁଥିବେ ସେତେ ଅଧିକା କିମ୍ବା କମ୍ ଛେନା ନେଇପାରିବେ। ଦେଖନ୍ତୁ, ଏମିତି କରିଦେବି। ତା ମଝିରେ ଏବେ ଗୋଟେ ମୁଁ ଦେଇଦେବି ଖୁଆର ବଲ୍ ଏବଂ ତାକୁ ଏମିତି ବନ୍ଦ କରିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ବନ୍ଦ କରିସାରିଛି। ତାକୁ ଏବେ ଗୋଲ କରିଦେବି ପୁରା ରସଗୋଲା ସେପ୍ରେ। ଦେଖନ୍ତୁ, ମୁଁ ଭଲ ଭାବରେ ବନ୍ଦ କରିସାରିଛି। ଏବେ ଏଇଟାକୁ ମୁଁ ସାଇଡ଼ରେ ରଖିଦେବି। ବାକି ଗୁଡ଼ାକ ମଧ୍ୟ ମୁଁ ସେଇଭଳି ବନେଇଦେବି। ମୁଁ ଆପଣଙ୍କୁ ଏଠି କହି ରଖୁଛି, ଆପଣ ଖୁଆ ବଦଳରେ ଡିସ୍କୋ ଚିନିର ଫିଲିଂ ମଧ୍ୟ ଦେଇପାରିବେ, ପିସ୍ତାର ଫିଲିଂ ମଧ୍ୟ ଏଠି ଦେଇପାରିବେ। ମୁଁ ଆଜି ଆପଣଙ୍କୁ ଖୁଆର ବନେଇକି ଦେଖାଉଛି। ଯଦି ଆପଣ ପିସ୍ତାର କିମ୍ବା ଡିସ୍କୋ ଚିନିର ଫିଲିଂ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୁଁ ବନେଇବାକୁ ବହୁତ ଶୀଘ୍ର ଚେଷ୍ଟା କରିବି। ଦେଖନ୍ତୁ, ଏବେ ସବୁଗୁଡ଼ିକ ଛେନା ବଲ୍ସ ମୁଁ ରେଡ଼ି କରିଦେଇଛି। ଏବେ ଆମେ ଶିରା ପାଖକୁ ଯିବା, ଶିରା ପ୍ରିପେୟାର କରିବା ଏଇ ରସଗୋଲା ପାଇଁକା। ରସଗୋଲା ବନେଇବା ପାଇଁ ମୁଁ ଏଇ ବଡ଼ ବୋଲ୍ରେ 5ରୁ 6 ବୋଲ୍ ନେଇଯାଇଛି ପାଣି। ଏବେ ସେମ୍ ବୋଲ୍ରେ 2 ବୋଲ୍ ନେଇଯିବି ମୁଁ ଏଠି ଚିନି। ଆପଣ ଦେଖିପାରୁଥିବେ, ଶିରା ଏବେ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ଯେମିତି ଦେଖିପାରୁଛନ୍ତି, ଏଥିରେ ବେଶୀ ଇମ୍ପ୍ୟୁରିଟିଜ୍ ନାହିଁ, ସେଥିପାଇଁ ମୁଁ ଏଠି ଆଉ କ୍ଷୀର ପକାଉନି। ଯଦି ଆପଣ ୟୁଜ୍ କରୁଥିବା ଚିନିରେ ବହୁତ ମଇଳା ଥିବ, ତ ଆପଣ ସେଥିରେ କିଛି କ୍ଷୀର ପକାଇକି ସବୁ ଇମ୍ପ୍ୟୁରିଟିଜ୍ ତିକ ବାହାରକୁ ବାହାର କରିପାରିବେ। ଏବେ ସେଥିରେ ମୁଁ ଗୋଟେ ଗୋଟେ ଛେନା ବଲ୍ସ ଗୁଡ଼ିକ ପକାଇଦେବି। ମନେ ରଖିବେ, ଠିକ୍ ଏଇଭଳି ଶିରା ଫୁଟୁଥିବା ଦରକାର। ଆପଣ ଦେଖିପାରୁଥିବେ, ମୁଁ ସବୁ ଛେନା ବଲ୍ସ ଏଥିରେ ଦେଇଦେଇଛି। ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବି ଆଉ କିଛି ସମୟ ପରେ ଚେକ୍ କରିବି, କେତେ ସୁନ୍ଦର ଭାବରେ ଫୁଲି ଯାଇଥିବ। ଏବେ 7-8 ମିନିଟ୍ ହେଇସାରିଲାଣି। ମୁଁ ଟିକେ କାଢ଼ିକି ଦେଖୁଛି ଆଉ ଦରକାର ପଡ଼ିଲେ ମୁଁ ଗୋଳେଇବି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି। ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ତାକୁ ବିଲକୁଲ ବି ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିକି ଆପଣ ଚାହିଁଲେ ଟିକେ ଗୋଳେଇ ମଧ୍ୟ ପାରନ୍ତି।
ବେଶୀ ଯଦି ଜୋରରେ ପ୍ରେସ୍ କରିବେ ତାହେଲେ ଏଗୁଡ଼ା ଭାଙ୍ଗିଯିବାର ସମ୍ଭାବନା ଥାଏ, କାରଣ ବହୁତ ହି ସଫ୍ଟ ହେଇଥାଏ ଏଇ ସମୟରେ। ଏବେ ଆକୁ ମୁଁ ପୁଣି ଘୋଡ଼େଇ ଦେବି। ଏହିଭଳି ଘୋଡ଼େଇକି ମୁଁ 10-12 ମିନିଟ୍ ଆକୁ ଭଲ ଭାବରେ ସିଝିବାକୁ ଦେବି। ଦେଖନ୍ତୁ, ଏବେ 15 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖୁଛି। ଏବେ ରସଗୋଲା ଗୁଡ଼ିକ ପରଫେକ୍ଟଲି ସିଝିଗଲାଣି। ଆମେ ଏବେ କ'ଣ କରିବା କି ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ ବାହାର କରିବାନି। ସାଙ୍ଗେ ସାଙ୍ଗେ ବାହାର କଲେ ଆ ଟେକ୍ସଚର୍ ବିଗିଡ଼ିଯିବ, ବହୁତ ଫ୍ଲାଟ୍ ହେଇଯିବ ରସଗୋଲା। ତେଣୁ ଆମେ ଫ୍ଲେମ୍କୁ ଅଫ୍ କରିକି ଆକୁ ପୁରା ଭଲ ଭାବରେ ଏହି ଶିରାରେ ହିଁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ ଆମ ରସଗୋଲା ପୁରା ଥଣ୍ଡା ହେଇଯାଇଛି, ବହୁତ ବଢ଼ିଆ ରେଡ଼ି ହେଇଛି। ଆପଣ ସାଇଜ୍ ଦେଖନ୍ତୁ, କେତେ ଭଲ ବଢ଼ିଆ ସାଇଜ୍ର ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ତାର ଷ୍ଟଫିଂ। ଦେଖନ୍ତୁ, ଭିତରୁ ମଧ୍ୟ କେତେ ସୁନ୍ଦର ଲାଗୁଛି, ପୁରା ମାର୍କେଟ ଭଳି, ଆଉ ବହୁତ ହି ଜୁସି ହେଇଛି। ଆପଣ ପ୍ରେସ୍ କଲା ବେଳକୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଜୁସି ହେଇଛି ଏଇଟା। ତ ଆପଣ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।